ଝାରସୁଗୁଡ଼ାରେ 18ରୁ 22 ଚକିଆ ଭାରୀ ଟ୍ରିପ୍ ଟ୍ରଲର ଚଳାଚଳ ରୋକିବାକୁ ଦାବି। 16 ଚକିଆ ପର୍ଯ୍ୟନ୍ତ ଟ୍ରକକୁ ଅନୁମତି ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲା ମା ସମଲାଇ ସଂଘ। ସ୍ଥାନୀୟ ଅଞ୍ଚଳରେ ସଡ଼କ ସୁରକ୍ଷା ଓ ପରିବହନ ବ୍ୟବସାୟର ସୁରକ୍ଷା ଦୃଷ୍ଟିରୁ ମା ସମଲେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ଦାବି ହୋଇଛି ଯେ 16 ଚକିଆ ପର୍ଯ୍ୟନ୍ତ ବାଣିଜ୍ୟିକ ଟ୍ରକଗୁଡ଼ିକ ମାଲ ପରିବହନ ପାଇଁ ଅନୁମତି ଦିଆଯାଉ ଏବଂ 18ରୁ 22 ଚକିଆ ଭାରୀ ଟ୍ରିପ୍ ଟ୍ରଲର ଓ ଟ୍ରିପ୍ ଟ୍ରଲର ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଉ। ସଂଘର କହିବା ଅନୁଯାୟୀ, ବର୍ତ୍ତମାନ ସଦସ୍ୟମାନେ 16 ଚକିଆ ଯାନ ମାଧ୍ୟମରେ ଅଞ୍ଚଳର ପରିବହନ ଚାହିଦାକୁ ସଫଳତାର ସହ ପୂରଣ କରୁଛନ୍ତି। ଏହି ମଧ୍ୟମ ଧରଣର ଯାନଗୁଡ଼ିକ ସ୍ଥାନୀୟ ସଡ଼କର ଭିତ୍ତିଭୂମି ଓ ଓଜନ ସୀମା ସହ ସମ୍ପୂର୍ଣ୍ଣ ଉପଯୁକ୍ତ। ମାତ୍ର 18ରୁ 22 ଚକିଆ ଭାରୀ ଟ୍ରିପ୍ ଟ୍ରଲର ଚଳାଚଳ କଲେ ସଂଯୋଗକାରୀ ସଡ଼କ ଉପରେ ଅତ୍ୟଧିକ ଆକ୍ସିଆଲ ଲୋଡ୍ ପଡ଼ି ରାସ୍ତା ଶୀଘ୍ର କ୍ଷୟକ୍ଷତି ହେବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହେବ। ଏହା ବ୍ୟତୀତ ବୃହତ୍ ଟ୍ରିପ୍ ଟ୍ରଲର ପାଇଁ ଅଧିକ ସ୍ଥାନ ଆବଶ୍ୟକ ହେଉଥିବାରୁ ରାସ୍ତାରେ ଘନ ଘନ ଟ୍ରାଫିକ୍ ଜାମ୍ ଓ ଦୀର୍ଘ ଧାଡ଼ି ସୃଷ୍ଟି ହେବାର ଆଶଙ୍କା ରହିଛି। ସ୍ଥାନୀୟ ଟ୍ରକ୍ ମାଲିକମାନେ 16 ଚକିଆ ଯାନରେ ବ୍ୟାପକ ପୁଞ୍ଜି ବିନିଯୋଗ କରୁଥିବାରୁ ଭାରୀ ଟ୍ରଲରକୁ ଅନୁମତି ମିଳିଲେ ସେମାନଙ୍କ ଜୀବିକା ଗଭୀର ଭାବେ ପ୍ରଭାବିତ ହେବ। ତେଣୁ ପ୍ରଶାସନ ଏହି ପ୍ରସଙ୍ଗରେ ଦୃଷ୍ଟି ଦେଇ କଠୋର ନିଷେଧାଦେଶ ଜାରି କରିବାକୁ ସଂଘ ନିବେଦନ କରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं। यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए के दास क्लिनिक के सामने, झारसुगुड़ा।